ଭୁବନେଶ୍ୱର ପ୍ରତିଦିନ ଟ୍ରାଫିକ୍ ଜାମ୍ ସମସ୍ୟା ଦୂର କରିବାକୁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ବିଏମ୍ସି, ବିଡିଏ ଓ ପୁଲିସ ଅଧିକାରୀଙ୍କ ଏହି କମିଟି ଭିଡ଼ ଜାଗାଗୁଡ଼ିକର ସର୍ଭେ କରି ସ୍ଥାୟୀ ସମାଧାନର ରିପୋର୍ଟ ଦେବେ। ଏଥିସହ ରାସ୍ତା ସମ୍ପ୍ରସାରଣ ଓ ନୂଆ ରୁଟ୍ ଭଳି 2000 କୋଟି ଟଙ୍କାର 31ଟି ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ। ତେବେ ଏହି ଯୋଜନା ସତରେ ରାସ୍ତାର ଚିତ୍ର ବଦଳାଇଛି କି ନା ଫାଇଲରେ ରହୁଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ସାବଧାନ। ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଚ୍ଛାଦିତ କରିଛି ଏବଂ ଆଜି ରାଜ୍ୟର ଅନେକ ଜିଲ୍ଲାରେ ଭାରୀ ବୃଷ୍ଟି ଓ ବଜ୍ରପାତ ସତର୍କତା ଜାରି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଓ ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଭୁବନେଶ୍ୱର ଆଜି ତାପମାତ୍ରା 34 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଆର୍ଦ୍ରତା 80% ଉପରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2700 ସମବାୟ ସମିତିରେ ଏବେ କ୍ୟୁଆର୍ କୋଡ୍ ଚମକ। ସାର କାରବାରରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶାର ପ୍ରାୟ 2700 ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସରେ ଏଣିକି କ୍ୟୁଆର୍ କୋଡ୍ ମାଧ୍ୟମରେ ସ୍ୱଚ୍ଛତାର ସହ ମିଳିବ ସାର। ଚାଷୀଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ଖତ ସାର ଯୋଗାଇବା ପାଇଁ ସରକାର ଆଗାମୀ 5 ବର୍ଷ ଅର୍ଥାତ୍ 2027ରୁ 2031 ନିମନ୍ତେ 42 କୋଟିର ବଜେଟ୍ ମଞ୍ଜୁର କରିଛନ୍ତି, ଯେଉଁଥିରେ ଚଳିତ ବର୍ଷ ପ୍ରାରମ୍ଭିକ ଭାବେ 5 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ବହିରେ କଡ଼ା କେଳେଙ୍କାରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଖେଳି। ସ୍କୁଲରେ ବଣ୍ଟା ହୋଇଥିବା ତ୍ରୁଟିପୂର୍ଣ୍ଣ ବହିକୁ ସରକାର ପ୍ରତ୍ୟାହାର କରିବେନି, ବରଂ ଏହି ନୂଆ ସଂଶୋଧିତ ପୁସ୍ତକ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୟାନ ଦେଇଛନ୍ତି। ଏହି ମହାଭୁଲ ପାଇଁ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ସରକାର ଏଭଳି ନିଷ୍ପତ୍ତିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ପୁରୀରେ ଦେଖିବାକୁ ମିଳିଲା ବଡ଼ ଆଶ୍ଚର୍ଯ୍ୟ। ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା ଭିଡ଼ ଭିତରେ ଚର୍ଚ୍ଚାରେ ଦୁଇ ମହାରଥୀ। ପୁରୀ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗା ଦର୍ଶନ ତ କଲେ, କିନ୍ତୁ ଏକାଠି ନୁହେଁ, ପୁରା ଅଲଗା ଅଲଗା। ଭକ୍ତଙ୍କ ଗହଳି ଭିତରେ ଭୟଙ୍କର ଏହି ଭିନ୍ନ ଭିନ୍ନ ଦର୍ଶନ ଏବେ ରାଜନୈତିକ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଭତ୍ତାଧାରୀଙ୍କ ପାଇଁ ହାଇ ଆଲର୍ଟ। ତୁରନ୍ତ ଏହି କାମ ନ କଲେ ବନ୍ଦ ହୋଇଯିବ ପେନସନ। ଆପଣଙ୍କ ପରିବାରରେ କେହି ଭତ୍ତା ପାଉଛନ୍ତି କି? ତେବେ ସାବଧାନ, ଯେକୌଣସି ମୁହୂର୍ତ୍ତରେ ବନ୍ଦ ହୋଇପାରେ ମାସିକ ପେନସନ। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ ଏବେ SNA SPA RCH Sparsh platform ଜରିଆରେ କେବଳ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ହିଁ ଭତ୍ତା ଟଙ୍କା ଉଠାଯିବ। ରାଜ୍ୟରେ ଏବେ ବି 3,35,850 ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇନଥିବାରୁ ସେମାନେ ଭତ୍ତା କାଟିବା ନେଇ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଭତ୍ତା ଚାଲୁ ରଖିବା ପାଇଁ କ'ଣ କରିବେ? ଯଦି ଆପଣ ଏହି ସମସ୍ୟାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ଲିଙ୍କ କରାଇ ନିଅନ୍ତୁ। ପୁରୁଣା ଆକାଉଣ୍ଟ ଆଧାରିତ ପେମେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଥିବାରୁ ଏହି ଆଧାର ସିଡିଂ ହିଁ ଆପଣଙ୍କୁ ମାସିକ ପେନସନକୁ ସୁରକ୍ଷିତ ରଖିବ। ପରବର୍ତ୍ତୀ ଖବର, ମା ମଝି ଘରିଆଣୀଙ୍କ ହାଣ୍ଡିରୁ ବାହାରିଲା କୋଟିଏରୁ କୋଟିଏ ଟଙ୍କା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନଅଟି ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିବା ବେଳେ ସେଥିରୁ ନଗଦ 1,22,29,623 ଟଙ୍କା ସହ 30 ଗ୍ରାମ ସୁନା, 1300 ଗ୍ରାମ ରୂପା ଓ ନଅଟି ବିଦେଶୀ ନୋଟ ବାହାରିଛି। ଦୀର୍ଘ 5 ମାସ ପରେ କଡ଼ା ସୁରକ୍ଷା ମଧ୍ୟରେ 10 ଘଣ୍ଟା ଧରି ଏହି ଗଣତି ଚାଲି। ପରବର୍ତ୍ତୀ ଖବର, 1 ଜୁଲାଇରୁ ତେଲ କିଣିବା ନିୟମରେ ବଡ଼ ବଦଲ। ପେଟ୍ରୋଲ ଡିଜେଲ କିଣିବା ଉପରୁ ହଟିଲା କଟକଣା। ଆସନ୍ତା ଜୁଲାଇ 1 ତାରିଖରୁ ଗାଡ଼ି ପିଛା ଦୈନିକ 200 ଲିଟରର ସର୍ବାଧିକ ସୀମା ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପାଇକାରୀ କ୍ରେତାଙ୍କ ପାଇଁ ଲାଗିଥିବା ଏହି କଡ଼ା ନିୟମ ଯୋଗୁଁ ବଡ଼ ଗାଡ଼ି ମାଲିକ ଓ ଟ୍ରାନ୍ସପୋର୍ଟର୍ସ ମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସରକାର ଏହି ନୂଆ ନିଷ୍ପତ୍ତି ଏବେ ସେମାନଙ୍କୁ ଦେଇଛନ୍ତି ପୁରା ଆଶ୍ୱସ୍ତି। ପରବର୍ତ୍ତୀ ଖବର, ଝରାଫୁଲ ହତ୍ୟାକାଣ୍ଡର ଆସିଲା ସାଂଘାତିକ ରାୟ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ହତ୍ୟା ମାମଲାରେ ଶେଷରେ ମିଳିଲା ନ୍ୟାୟ। ଯାଜପୁର ଅତିରିକ୍ତ ଜିଲ୍ଲା ଜଜ୍ ମୁଖ୍ୟ ଅଭିଯୁକ୍ତ ତଥା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ପ୍ରମାଣ ନଷ୍ଟରେ ସହଯୋଗ କରିଥିବା ଅମରେଶ ରାଉତଙ୍କୁ 5 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ଭୁବନେଶ୍ୱରରେ ହତ୍ୟା କରି ସ୍କୁଟିରେ ମୃତଦେହକୁ ଯାଜପୁରରେ ଫିଙ୍ଗିବା ଭଳି ଏକ ନୃଶଂସ କାଣ୍ଡର ଭୟଙ୍କର ସତ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବରଗଡ଼ର ଚାଷୀମାନଙ୍କ ପାଇଁ କାଳ ହେଲା ସ୍ୟାଟେଲାଇଟ୍। ପୁଣି ଆନ୍ଦୋଳନ ପନ୍ଥାକୁ ଓହ୍ଲାଇଲେ ରାଜ୍ୟର ଭାତହାଣ୍ଡି ବରଗଡ଼ ଚାଷୀ। ସ୍ୟାଟେଲାଇଟ୍ ସର୍ଭେ ଯୋଗୁଁ ଜମି କଟି ଯାଇଥିବାରୁ ଜିଲ୍ଲାର ପ୍ରାୟ 5000ରୁ ଅଧିକ ପ୍ରକୃତ ଚାଷୀଙ୍କୁ ମିଳିନି ଧାନ ବିକ୍ରି ପାଇଁ ଟୋକନ। ରବି ଋତୁରେ ପୁଣି ଖରିଫ ଭଳି ସମାନ ଦୁର୍ଦ୍ଦଶା ଦେଖିବାକୁ ମିଳିଥିବା ବେଳେ ଏହି ସ୍ୟାଟେଲାଇଟ୍ ସର୍ଭେ ବଦଳରେ ଆର୍ଆଇ ଓ ତହସିଲଦାରଙ୍କ ଦ୍ୱାରା ସର୍ଭେ କରାଇବାକୁ ଚାଷୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ବଡ଼ ଓଲଟ ପାଲଟ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଛାଡ଼ିଲେ ନିଟ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଜୁନ୍ 21ରେ ହୋଇଥିବା ପୁନଃ ପରୀକ୍ଷାରେ ଚଳିତ ବର୍ଷ ପ୍ରାୟ 2.79 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି। ଏହି ହାଇ ଭୋଲ୍ଟେଜ୍ ପରୀକ୍ଷାର ଫଳାଫଳ ଆସନ୍ତା ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମିବା ଏବେ ସାରା ଦେଶର ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।
ପରବର୍ତ୍ତୀ ଖବର, 10, 20, 50, 100 ଟଙ୍କିଆ ନୋଟ୍ ବନ୍ଦ। ସାବଧାନ, ଆସନ୍ତା ଜୁଲାଇ 1ରୁ ବନ୍ଦ ହୋଇଯିବ କି ଆପଣଙ୍କ ପାଖରେ ଥିବା ପୁରୁଣା ନୋଟ୍? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏହି ପୋଷ୍ଟରକୁ ନେଇ ଏବେ ସାରା ଦେଶରେ ଆତଙ୍କ ଖେଳିଯାଇଛି। ତେବେ କେନ୍ଦ୍ର ସରକାର ପିଆଇବି ପକ୍ଷରୁ ଏହି ଖବରକୁ ସମ୍ପୂର୍ଣ୍ଣ ନକଲି ଓ ମିଛ ବୋଲି କୁହାଯାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ସବୁ ନୋଟ୍ ବୈଧ, ତେଣୁ ଏଭଳି ଗୁଜବରେ ଜମା ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ବାଣପୁର ପୁଲିସର କଳା କାରନାମା, ରକ୍ଷକ ସାଜିଲେ ଭକ୍ଷକ। ବାଣପୁର ଥାନା ଭିତରେ ପୁଲିସର ନିର୍ମମ ମାଡ଼ରେ ଚାଲିଗଲା ତୋଫାନ ନାମକ ଯୁବକଙ୍କ ଜୀବନ। ଗଣ୍ଡଗୋଳ ପାଇଁ ଥାନାକୁ ଆସିଥିବା ଯୁବକଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ମିଳିବା ପରେ ଏବେ ସେଠାରେ ନିଆଁ ଜଳୁଛି। ଲୋକେ ଉଗ୍ର ରୂପ ନେଉଛନ୍ତି। ଦୋଷୀ ପୁଲିସ ଲୋକବାଲାଙ୍କୁ କେବେ ମିଳିବ ସଜା, ସେ ନେଇ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ନୂଆ ଇଲେକ୍ଟ୍ରିକ୍ ଯାନ ନୀତି 2026 ଆସିଛି, ଯାହା ଆସନ୍ତା ଜୁଲାଇ 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୋମବାର ପ୍ରେସ୍ ମିଟ୍ରେ କହିଛନ୍ତି ଯେ କ୍ୟାବିନେଟ୍ ଏହାର ମଞ୍ଜୁରୀ ଦେଇସାରିଛି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ହେଉଛି, ଏହି ନୂଆ ଇଭି ନୀତିଟି 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଅଭିଯୋଗର ପାହାଡ଼ ହେଲେ ସମାଧାନ କେବେ? ଲୋକଙ୍କ ସମସ୍ୟା ବୁଝିବାକୁ ପହଞ୍ଚିଲେ ବଡ଼ ବଡ଼ ହାକିମ, ହେଲେ ବର୍ଷ ବର୍ଷର ସମସ୍ୟା ଏବେ ବି ଅମୀମାଂସିତ। କଳାହାଣ୍ଡି ଥୁଆମୂଳା ରାମପୁର ଆୟୋଜିତ ଜନ ଅଭିଯୋଗ ଶିବିରରେ ମୋବାଇଲ ନେଟୱାର୍କ, ପାନୀୟ ଜଳ, ଭତ୍ତା ଭଳି ମୋଟ 78ଟି ଅଭିଯୋଗ ସାମ୍ନାକୁ ଆସିଛି। ତେବେ ବ୍ଲକ ମୁଖ୍ୟାଳୟରେ ରୋଡ ଲାଇଟ୍ ନଥିବା ଏବଂ ଶୌଚାଳୟରେ ତାଲା ପଡ଼ିଥିବା ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପ୍ରଶାସନ ଆନ୍ତରିକତା ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରିଚେକିଂ ରିଜଲ୍ଟ ବିନା ଆରମ୍ଭ ହୋଇଗଲା +3 ଆଡମିସନ। ସଙ୍କଟରେ ହଜାର ହଜାର ଛାତ୍ରଛାତ୍ରୀ। ଓଡ଼ିଶା +2 ବା ରିଚେକିଂ ଆଡମିସନ ରିଜଲ୍ଟ ପ୍ରକାଶ ନ ପାଇବା ପୂର୍ବରୁ +3 ଆଡମିସନ ଆରମ୍ଭ ହୋଇଯାଇଛି। ରେଭେନ୍ସା ଓ ବିଜେବି ଭଳି ପ୍ରମୁଖ କଲେଜ ଗୁଡ଼ିକରେ ଫାର୍ଷ୍ଟ କଟ୍ ଅଫ୍ ଲିଷ୍ଟ ବାହାରି ଆଡମିସନ ଚାଲୁଛି। ଏହି ପରିସ୍ଥିତିରେ ରିଚେକିଂ ପରେ ମାର୍କ ବଢ଼ିଲେ ବି ମନ ପସନ୍ଦ କଲେଜରେ ସିଟ୍ ମିଳିବ କି ନାହିଁ କି, ସେ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତିତ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରଣ କହିଛନ୍ତି ଯେ ବର୍ତ୍ତମାନ ଥିବା ମାର୍କ ଆଡମିସନ ନିଅ। ରିଚେକିଂ ପରେ 60 ଦିନ ଭିତରେ ସାମ୍ସ ପୋର୍ଟାଲ ଅପଡେଟ୍ ହେବ ଓ ଦ୍ୱିତୀୟ ରାଉଣ୍ଡରେ ଭଲ କଲେଜ ପାଇପାରିବ। ରିଚେକିଂ ଆପ୍ଲାଏ ଡେଟ୍ ଜୁଲାଇ 4 ପର୍ଯ୍ୟନ୍ତ ବଢ଼ାଯାଇଛି। ପରବର୍ତ୍ତୀ ଖବର, କୋକସରାରେ ସାଂଘାତିକ କାଣ୍ଡ, ଖଟିଆ ଉପରୁ ମିଳିଲା ରକ୍ତ ଜୁଡୁବୁଡୁ ଶବ। କଳାହାଣ୍ଡି କୋକସରା ଥାନା ଡାଲଗୁମା ଗ୍ରାମର ଜଗୁଆଳି ସୁଖଦେବ ଧରୁଆଙ୍କ ନିର୍ମମ ହତ୍ୟା କରାଯାଇଛି। ସକାଳୁ ଝିଅ ବଗିଚାକୁ ଯାଇ ଖଟିଆ ଉପରେ ବାପାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପୁଲିସ ତଦନ୍ତ ଚଳାଇଥିବା ବେଳେ ସନ୍ଦେହର ଗାଁରେ ଜଣେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ସାର କଳାବଜାରୀ ଉପରେ ଲାଗିବ ରୋକ। ସିଧା ଚାଷୀଙ୍କୁ ମିଳିବ ଫାଇଦା। ସମବାୟ ସମିତିଗୁଡ଼ିକ ଜରିଆରେ ଉପଯୁକ୍ତ ସମୟରେ ସାର ଯୋଗାଇବା ପାଇଁ ରାଜ୍ୟ ସରକାର 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ମଞ୍ଜୁର କରିଛନ୍ତି। ସରକାରଙ୍କ ଏହି ବଡ଼ ପଦକ୍ଷେପ ଯୋଗୁଁ ଏଣିକି ଚାଷୀମାନେ ଶୋଷଣରୁ ରକ୍ଷା ପାଇବା ସହ ସହଜରେ ଏବଂ ସଠିକ ସମୟରେ ସାର ପାଇପାରିବେ। ପରବର୍ତ୍ତୀ ଖବର, ଭ୍ରୁକୁଣ୍ଡି ଗ୍ରାମବାସୀଙ୍କ ଜୀବନ ସହ ସରକାରୀ ଖେଳ। ସରକାରୀ ସମନ୍ୱୟ ଅଭାବରୁ ବନ୍ଧା ପଡ଼ିଛି 125ଟି ପରିବାରର ଭାଗ୍ୟ। ସାତକୋଶିଆରୁ ବିସ୍ଥାପିତ ହୋଇ କଟକ ନରସିଂହପୁରରେ ରହୁଥିବା ଏହି ଗରିବ ଲୋକଙ୍କୁ ମିଳିନି ନୂଆ ପରିଚୟ। ମୁଠେ ଚାଉଳ ଓ ଭତ୍ତା ପାଇଁ ଗେଟ୍ ପଡ଼ିଥିବା ରାସ୍ତା ଛାଡ଼ି ସେମାନଙ୍କୁ ଦୀର୍ଘ 110 କିଲୋମିଟର ଧାଇଁବାକୁ ପଡୁଛି ଅନୁଗୁଳ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନା ଅଛି ଆବାସ ଯୋଜନାରେ, ନା ମିଳୁଛି ପ୍ରମାଣପତ୍ର, ଏମାନେ ଏବେ କୁଆଡ଼େ ଯିବେ? ସରକାର କିଛି ବୁଝି ନାହାନ୍ତି ଏବଂ ଏମାନଙ୍କ ସୁରକ୍ଷା ପାଇଁ କିଛି ଗୁରୁତ୍ୱ ନେଉନାହାନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବାଲିଅନ୍ତାର ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏହି ମାମଲାରେ କଳା ରାହାଙ୍ଗମର ସୁଭାଷ ଭୋଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 20 ଜଣ ଅଭିଯୁକ୍ତ ଏହି ମାମଲାରେ ଗିରଫ ହୋଇସାରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4ରେ ଓଡ଼ିଶା ଆସୁଛନ୍ତି। ସେ ଝାରସୁଗୁଡ଼ା ଦେଇ ବରଗଡ଼ ଯିବେ ଓ ଇଥାନଲ ପ୍ରକଳ୍ପର ଶୁଭାରମ୍ଭ କରିବେ। ସମ୍ବଲପୁରରେ ରାତ୍ରିଯାପନ ପରେ ଜୁଲାଇ 5ରେ ସେଠାରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିବେ। ଏହି 2 ଦିନିଆ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ଭିତରେ ଫସିଲା ଭାରତ। ପଶ୍ଚିମ ଏସିଆର ମହାଯୁଦ୍ଧ। ଆମେରିକାର ଇରାନ ଉପରେ ଆକ୍ରମଣ ପରେ ହରମୁଜ ପ୍ରଣାଳୀରେ ସ୍ଥିତି ଗମ୍ଭୀର। ଭାରତ ଅଭିମୁଖେ ଆସୁଥିବା ସାତଟି ପଣ୍ୟବାହୀ ଜାହାଜ ଏହି ବିପଜ୍ଜନକ ରୁଟ୍ ଦେଇ ଗତି କରୁଥିବା ବେଳେ ଆହୁରି 15ଟି ଜାହାଜ ଏବେ ବି ଅପେକ୍ଷାରେ ଫସି ରହିଛନ୍ତି। ଜାହାଜ ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ସମଗ୍ର ସମୁଦ୍ର ଏଥର ଏବେ ଯୁଦ୍ଧର ନିଆଁ ଜଳୁଛି। ପରବର୍ତ୍ତୀ ଖବର, 6 ଏକର ଜମି ହେଲେ ଧାନ ବିକିବାକୁ ମିଳିଲାନି ଟୋକନ। ସ୍ୟାଟେଲାଇଟ୍ ସର୍ଭେର ଅଜବ କାରନାମା। 6 ଏକର ଜମିରେ ଚାଷ କରିଥିବା ଅତାବିରା ଚକର କେନ୍ଦ୍ର ଚାଷୀ ଚକ୍ର ଭୁଏଙ୍କ ପାଖରୁ ଏଥର ଗୋଟିଏ ବି ଟୋକନ ଆସିନାହିଁ। ପୂର୍ବ ବର୍ଷମାନଙ୍କରେ କମ୍ କ୍ୱିଣ୍ଟାଲର ଟୋକନ ମିଳିଥିବା ବେଳେ ଚଳିତ ରବି ଋତୁରେ ସରକାରୀ ସିଷ୍ଟମ ତାଙ୍କୁ ସମ୍ପୂର୍ଣ୍ଣ କାଟିଦେଇଛି। ସମସ୍ତ ଚାଷୀଙ୍କ ଟୋକନ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି ଏବଂ ଏମାନେ ଧର୍ମଘଟରୁ ହଟିବାକୁ ଚାହୁଁନାହାନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ 2ରୁ ସପ୍ଲିମେଣ୍ଟାରୀ ପରୀକ୍ଷା।
ବର୍ଷ ନଷ୍ଟରୁ ରକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ 2 ତାରିଖରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 254ଟି କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା ଅନୁସାରେ ପରୀକ୍ଷା ଶେଷ ହେବାର ମାତ୍ର ଏକ ମାସ ମଧ୍ୟରେ ରିଜଲ୍ଟ ପ୍ରକାଶ ପାଇବ। କଡ଼ା ସିସିଟିଭି ନଜର ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ସକାଳ 9ଟାରୁ 11:30 ଯାଏଁ ଏହି ପରୀକ୍ଷା ଚଳିବାକୁ ଥିବାବେଳେ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଦୁନିଆରେ ବଡ଼ କ୍ରାନ୍ତି, ଆସିଲା ଆରୋଗ୍ୟ ସେତୁ 2.0 ଏବଂ ୟୁଏଚ୍ଆଇ। ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ମେଡିକାଲ ଖର୍ଚ୍ଚ ଓ ବୀମା ଟଙ୍କା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦେଶବାସୀଙ୍କ ପାଇଁ ଲଞ୍ଚ କରିଛନ୍ତି ଆରୋଗ୍ୟ ସେତୁ 2.0 ଆପ୍ ଏବଂ ୟୁନିଫାଇଡ୍ ହେଲ୍ଥ ଇଣ୍ଟରଫେସେସ୍। ଏହି ନୂଆ ଡିଜିଟାଲ ସିଷ୍ଟମ ଜରିଆରେ ଆପଣଙ୍କ ନିଜର ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ ସୁରକ୍ଷିତ ରଖିବା ସହ ହସ୍ପିଟାଲର ଡିଜିଟାଲ ପଞ୍ଜୀକରଣ ଏବଂ ବିଭିନ୍ନ ଆପ୍ ମାଧ୍ୟମରେ ସହଜରେ ଡାକ୍ତରୀ ସେବା ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସେସେଲ୍ସର ସର୍ବୋଚ୍ଚ ସମ୍ମାନ, ସ୍ୱାକ୍ଷରିତ ହେଲା 19ଟି ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ 3 ଦିନିଆ ସେସେଲ୍ସ ଗସ୍ତ ଶେଷ ହୋଇଛି। ଏହି ଗସ୍ତରେ ଭାରତର ସେସେଲ ମଧ୍ୟରେ ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଏବଂ ଡିଜିଟାଲ ପେମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେସେଲ୍ସର ଜାତୀୟ ଦିବସରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ପ୍ରଧାନମନ୍ତ୍ରୀଙ୍କୁ ସେଠାକାର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ଗାର୍ଡିଆନ ଅଫ୍ the blue ହରିଜନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଆଉ କେହି ବି ଭୋକିଲା ଶୋଇବେନି। ରାଜ୍ୟରେ ଆରମ୍ଭ ହୋଇଛି ସବୁଠୁ ବଡ଼ ସରକାରୀ ସେବା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷାକୁ ଶକ୍ତ କରି ଗରିବ ପରିବାରଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମନରେ ନୂଆ ଆଶା ଜଗାଇଥିବା ଏହି ଯୋଜନା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।